ପୁଣି ସିବିଆଇ ସ୍କାନରରେ ଆରଏସପି ଅଧିକାରୀ। ଟେଣ୍ଡର ଅନିୟମିତତା, ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଅନୁଗ୍ରହ ଏବଂ ଦୁର୍ନୀତି ଅଭିଯୋଗରେ ସିବିଆଇ ପକ୍ଷରୁ ଏକାଧିକ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 7ଟି ଟିମ୍ ଏକକାଳୀନ 7ଟି ଜାଗାରେ ଚଢ଼ାଉ କରିଛି। ଆରଏସପି ପ୍ଲେଟ୍ ମିଲର ଡିଜିଏମ୍ ରାଜୀବ ରଞ୍ଜନଙ୍କ କୋଲକାତା ଗସ୍ତରେ ଥିବାବେଳେ ସେଠାରୁ ଆସିବା ପରେ ତାଙ୍କ ଘର ଉପରେ ରାତିରେ ଚଢ଼ାଉ କରିଥିଲା ସିବିଆଇର ଟିମ୍। ରାଜୀବ ରଞ୍ଜନ ପୂର୍ବରୁ ସିବିଆଇ ଦ୍ୱାରା ଗିରଫ ହୋଇଥିବା ଆରଏସପି ଇଡି ଭୁବନେଶ୍ୱର ପ୍ରସାଦ ବର୍ମାଙ୍କ ବୈଷୟିକ ପରାମର୍ଶଦାତା ଥିଲେ। ଏକ ଠିକା ସଂସ୍ଥାକୁ ଅନୁଗ୍ରହ ଦେଖାଇବା ଅଭିଯୋଗରେ ତାଙ୍କ ଘରେ ଚଢ଼ାଉ କରି ସିବିଆଇ ନଗଦ 22 ଲକ୍ଷ ଟଙ୍କା ଜବତ କରିଥିଲା। ତେବେ ଆରଏସପିର ବିଭିନ୍ନ ବିଭାଗରେ ଯନ୍ତ୍ରାଂଶ କିଣାରେ ଦୁର୍ନୀତି ଏବଂ ଟେଣ୍ଡର ଅନିୟମିତତା ନେଇ ଅଭିଯୋଗ ହୋଇଆସୁଛି। ପୁଣି ସିବିଆଇ ସ୍କାନରରେ ଆରଏସପି ଅଧିକାରୀ। ଟେଣ୍ଡର ଅନିୟମିତତା, ନିର୍ଦ୍ଦିଷ୍ଟ ଠିକା ସଂସ୍ଥାକୁ ଅନୁଗ୍ରହ, ଦୁର୍ନୀତି ଅଭିଯୋଗରେ ସିବିଆଇ ପକ୍ଷରୁ ଏକାଧିକ ଅଧିକାରୀଙ୍କ ଘରେ ଚଢ଼ାଉ କରାଯାଇଛି। ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 7ଟି ଟିମ୍ ଏକକାଳୀନ 7ଟି ଜାଗାରେ ଚଢ଼ାଉ କରିଛି। ତେବେ ଓଡ଼ିଶା ସମେତ କୋଲକାତାରେ ମଧ୍ୟ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି।